ଭଗବାନ କହି ଦେଇଗଲେ ସୂର୍ଯ୍ୟ ମହାପ୍ରଭୁ କାନରେ, ଭଗବାନଙ୍କ ବ୍ରତ ଉପନୟନ ସଂସ୍କାର ହେଲା ଉପନୟନ। ଆଉ ଯେତେବେଳେ ଉପନୟନ ହେଲା, ତା ଭିତରେ ଆପଣମାନେ ଦେଖିଥିବେ ପିଲା ବ୍ରହ୍ମଚାରୀ ରୂପ ଧାରଣ କଲେ। ଆଉ ବ୍ରହ୍ମଚାରୀ ହେଲା ପରେ ଭିକ୍ଷା ମାଗି, ବ୍ରହ୍ମଚାରୀର କର୍ମ ଭିକ୍ଷା ମାଗି ଉଦର ପୋଷିବା। ବୋଲ ବୃହସ୍ପତି ଭଗବାନ କି
ଜୟ।
ଗୁରୁ ଯଜ୍ଞ ପବିତ୍ର ତିଆରି କରି ଭଗବାନଙ୍କ ବାମନଙ୍କ ଆଉ ମେଖଳା, କଶ୍ୟପ ପିତା ହିଁ ମେଖଳା। ସେତିକିରେ କଣ ଜଣେ ବ୍ରହ୍ମଚାରୀ ହେଇଯିବ କି? ପଇତା ପକେଇଦେଲେ ନା, କହିଲେ କାହିଁ ମୁଁ ବ୍ରହ୍ମଚାରୀ ହେବି, ଭିକ୍ଷା କରିବି, ଏତିକିରେ କଣ ମୁଁ ବ୍ରହ୍ମଚାରୀ ହେଇପାରିବି ନା? ଆଉ ଆହୁରି ଦିଅ। ଅବନୀ କୃଷ୍ଣା ଦିନ ଦେଲେ। କୃଷ୍ଣାଜିନ ଆପଣମାନେ ବ୍ରତ ଘରକୁ ଯାଇଥିବେ। କୃଷ୍ଣାଜିନ କି ମୃଗ ତାକୁ କୁହାଯାଏ? ମୃଗ ତ ମୃଗ, କୃଷ୍ଣ ସାର ମୃଗ। ଏ ସତ କି ମିଛ ମୁଁ କହିପାରିବିନି। ପୁଟୁଳି ବଣିବାକୁ ମାଗିଲେ ସେ ଦେଇଦେବେ। ତମେ ଆଣିଲ କାହା ଚମଡ଼ା ବୋଲି କାହା ଚମଡ଼ା, ଆମର ବିଶ୍ୱାସ। ଦେଲେ କି ମା ପୃଥିବୀ କୃଷ୍ଣ ଚର୍ମ ଦେଲେ, କୃଷ୍ଣ ସାର ମୃଗ। ଆଉ ଶଶାଙ୍କ ଚନ୍ଦ୍ର ଆସିକି ଦଣ୍ଡ ସମର୍ପଣ କଲେ। ଦଣ୍ଡ କିଏ ଆପଣମାନେ ଦେଖିଥିବେ, ବ୍ରହ୍ମଚାରୀ ଗୋଟେ ପଳାଶ ଦଣ୍ଡ କାନ୍ଧରେ ପକେଇଥାଏ, ପକେଇଥାଏ କି ନାହିଁ ପଳାଶ ଦଣ୍ଡ? ତାକୁ କିଏ ଦେଇଥିଲେ? ବ୍ରାହ୍ମଣ ମାନେ ଯୋଉ ବ୍ରତ ଘର ହଉଛନ୍ତି, ଯୋଉ ପଳାଶ ଦଣ୍ଡ ସର୍ବପ୍ରଥମେ କିଏ ଦାନ କରିଥିଲେ? ଚନ୍ଦ୍ର। ମନେ ଅବନୀ କୃଷ୍ଣାଜିନ ଦେଲେ ଶଶାଙ୍କ ଦଣ୍ଡ ସମର୍ପଣ। ଆଉ କୌପୀନଟା କିଏ ଦେଲା? ବ୍ରହ୍ମଚାରୀ କୌପୀନ ଧାରଣ କରେ ନା, କିଏ ଦେଲା? କୌପୀନ ପିନ୍ଧାଏ କିଏ? ବସ୍ତ୍ର ପିନ୍ଧାଏ କିଏ? ମା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଅଦିତି ଦେଲେ କୌପୀନ ପିନ୍ଧେଇ ଦେଲେ। ଭଗବାନ ସ୍ୱରୂପ ଅତି ଦିବ୍ୟ ସୁନ୍ଦର ଦେଖାଯାଉଛି। ଛୋଟିଆ ପିଲାଟା ବ୍ରହ୍ମଚାରୀ ବେଶରେ ସଜ। ଆଉ ମାଳା କିଏ ଦବ? କିଏ ଦେଲେ? ସାଧୁ ସନ୍ଥ ମାନେ ଯେତେବେଳେ ଥିଲେ ମାଳା ଦେଲେ କାହାକୁ? ପ୍ରଭୁଙ୍କୁ। ଯୋଉ ବେକରେ ବ୍ରାହ୍ମଣ ମାନେ ମାଳି ପକାନ୍ତି, ଆଜିକାଲି ତ ବ୍ରାହ୍ମଣ ବେକରେ ଆଉ ମାଳି ବୋଧେ ନାହିଁ। ସୁନା ଚାରି ପକେଇ ବ୍ରାହ୍ମଣ ପଡୁଛନ୍ତି, କିନ୍ତୁ ମାଳିଟା ବେକରେ ନାହିଁ। କିଏ ଦେଲେ? ମୁନିଏ ଦେଲେ ଅକ୍ଷମାଳା। ମୁନିଏ ଯେତେ ସାଧୁ ସନ୍ଥ ମାନେ ଦେଲେ, ସେସବୁ ଆଣି ଅକ୍ଷମାଳା। ସ୍ୱଭାବେ ତେଜ ଅନର୍ଗଳା ଗୋବିନ୍ଦ
ଗୋବିନ୍ଦ ପଦୁ କରୁଛି ମକରନ୍ଦ।
ମୁନିଏ ଦେଲେ ଅକ୍ଷମାଳା ସ୍ୱଭାବେ ତେଜ ଅନର୍ଗଳା।
ଗୋବିନ୍ଦ।
କାହା ଦ୍ୱାରା ବଢେ? ମାଳି ଦ୍ୱାରା। ଆପଣ କରି ମାଟି ହଉ ବା ପୁରୁଷ, ଯାହା ବେକରେ ମାଳି ଥିବ, ମନ ଭିତରେ ଗୋଟେ ଚାଲି ଆସିବ ନାଇଁ, ଏଇ ଇଏ ନିଶ୍ଚୟ କୋଉଠି ସାଧନାରତ ଅଛି, ନହେଲେ ଇଏ କୋଉ ଧର୍ମରେ ଗୋଟିଏ ଦୀକ୍ଷିତ ଅଛି। ମାଳି ମନୁଷ୍ୟର ତେଜ ଶକ୍ତିକୁ ବଢାଏ, ଉର୍ଦ୍ଧ୍ୱଗାମୀ କରେ ମାଳି। କାହିଁକି ନା ମା ତୁଳସୀ ମାଳିଟି ମା କୋଉଠି ନେଇକି ପହଞ୍ଚିଛନ୍ତି? ମା ତୁଳସୀ ପ୍ରଭୁଙ୍କ ମସ୍ତକରେ ତୁଳସୀ। ବିଚାରକୁ ନେବା ଉଚିତ ମଣିଷ। କଣ ମାନ ସମ୍ମାନ ଚାଲିଯିବ ଗୋଟେ ତୁଳସୀ ମାଳି ବେକରେ ପକେଇଦେଲେ? ଆମ ହିନ୍ଦୁ ଧର୍ମରୁ ଧୀରେ ଧୀରେ ବିଚ୍ୟୁତି ହବାକୁ ଲାଗିଲାଣି। ମୁଁ ଦେଖୁଛି ଆମ ପ୍ରବକ୍ତା ମାନଙ୍କର ବି ବେକରେ ମାଳି ନାହିଁ।
ଆଉ କେତେକ ଅଛନ୍ତି ବ୍ୟାଗରେ ପୁରିକି ନେଇ ଆସିଥିବେ, ଯେତେବେଳେ ମଞ୍ଚକୁ ଯିବେ ଗଳି ଦେଇକି ଚାଲିଯିବେ, ପୁଣି ଆସିବେ ଖୋଲିଦେବେ କିରେ ହେଠି କାହିଁକି ଗଳି ଦେଇକି ଯାଉ। ସବୁ ନକଲି, ସବୁ ନକଲି। ନକଲି ହେଲେ ବି ନହେଲେ ବି ଚଳି ହବ। ଆଉ ଗୁଣିଏ ଦେଲେ ଅକ୍ଷମାଳା।
ରାଧେ ଗୋବିନ୍ଦ।
ସ୍ୱଭାବେ ସବୁ ହେଲା, ଭିକ୍ଷା କରିବି ଥାଳ କାହିଁ? ଥାଳ କିଏ ଦବ? ବ୍ରାହ୍ମଣ ପିଲା ଯୋଉ ବ୍ରତ ଘରେ ଭିକ୍ଷା କରନ୍ତି ଥାଳ, ସେ ଥାଳଟା କିଏ ଦେଲା? ଆମେ ବର୍ତ୍ତମାନ ସତ୍ୟ ଯୁଗରେ ବି ଅଛନ୍ତି। ଭାଗବତ ଚାରୋଟି ଯୁଗକୁ ନେଇ ଭାଗବତ। ଆମେ ବର୍ତ୍ତମାନ ସୁଦ୍ଧା 3 ବର୍ଷ ହେଲାଣି ସତ୍ୟରେ ଅଛନ୍ତି। ଏ ସତ୍ୟରେ ପ୍ରଥମେ ଭିକ୍ଷା ମାଗିଲେ କିଏ? ଭଗବାନ ବାମନ। ଥାଳ କିଏ ଦବ? ଥାଳଟା କୋଉଠି ଆସିବ? ବ୍ରାହ୍ମଣ ପିଲା ଯୋଉ ଭିକ୍ଷା କରୁଛି ଥାଳଟା ମାମୁଁ ଘର ଦିଅନ୍ତି। ପ୍ରଥମେ କିଏ ଦେଲା? ବରୁଣ ରାଜା ଶୁଦ୍ଧ ଚିତ୍ତେ ଭିକ୍ଷା ପାତ୍ରକୁ ଦେଲେ ଯକ୍ଷ। ବରୁଣ ରାଜା ଯକ୍ଷ କାହାକୁ କୁହାଯାଏ? ଯାହା ପାଖରେ ଅଛି ଧନ ଜୋହର ଥାଏ, କୁହନ୍ତି ନା ଯକ୍ଷ ତ କୋଟିପତି। ଏ ଯକ୍ଷ କିଏ? ବରୁଣ। ହେଲେ ପ୍ରଭୁ, ମୁଁ ଏ ଭିକ୍ଷା ପତ୍ରଟି ଆଣିଛି, ଆପଣ ଏଇ ଭିକ୍ଷା ପତ୍ରକୁ ଧରନ୍ତୁ, ମାଗନ୍ତୁ ଭିକ୍ଷା। ଭିକ୍ଷା ଆରମ୍ଭ ହେଲା। କିଏ ଆଗେ ଭିକ୍ଷା ଦବ? ଆଗେ ଭିକ୍ଷା ଦେଲେ କିଏ? ଦେଖ ଶ୍ରୀମଦ ଭାଗବତରେ କିଏ ଭିକ୍ଷା ଦେଲେ? ବୋଲ ଦୁର୍ଗା ମହାରାଣୀ କି।
ଜୟ।
ମା ଯେ ପର୍ଯ୍ୟନ୍ତ ମା ପାଖରୁ ଭିକ୍ଷା ଆଣି ନାହୁଁ ତୁ ସନ୍ନ୍ୟାସ ଜୀବନ ଯାପନ କରିପାରିବୁ ନାହିଁ। ଆଗେ ଭିକ୍ଷା ଦେବ କିଏ? ମା। ହଁ, ମା ଭିକ୍ଷା ଦେଇଦେଲା, ଯଦି ଆଉ ଜଣେ ନଦେଲା ତଥାପି ତୁ ସନ୍ନ୍ୟାସୀ ହେଇପାରିବୁ ନାହିଁ, ବାବାଜୀ ହେଇପାରିବୁ ନାହିଁ। ଦ୍ୱିତୀୟ ଜଣକ କିଏ ଭିକ୍ଷା ଦବ? ନିଜର ଧର୍ମ ପତ୍ନୀ। ତାର ଯଦି ସଂସାରର ମନୋକାମନା ହଟି ନଥାଏ, ସିଏ ଯଦି ତୋ ପାଖକୁ ଆହୁରି ସ୍ୱାମୀ ସୁଖ ଚାହୁଁଥାଏ, ତେବେ ତ ସନ୍ନ୍ୟାସ ଜୀବନ ଠିକ ହବ। ଆଗେ ମା ଭିକ୍ଷା ଦବ, ମା ପରମିଶନ ଦେଇଦେଲା ତ ତାପରେ ଆଗେ ସ୍ତ୍ରୀକି ପଚାରିବ, କଣ କହୁଛ, ମୁଁ ଆଉ ତୁମର ସହିତ ସଂସାରରେ ରହିବି ନା ସନ୍ନ୍ୟାସ ନେବି? ଯେ ସ୍ତ୍ରୀ ଅନୁମତି ଦେଲା ନାହିଁ, ତୁମେ ଯାଇପାରିବ। ତେଣୁ ସର୍ବପ୍ରଥମେ ଭିକ୍ଷା ଦେଲେ କିଏ? ମା। ଯୋଗମାୟା ସ୍ୱରୂପ ଅମ୍ବିକା ଭିକ୍ଷା ହେଲେ ପ୍ରଥମେ ସାଙ୍ଗରେ ଡାକିଲେ ମା ଲକ୍ଷ୍ମୀ ବୋହୁ, ଏ ଶାଶୁ ନା ଯୋଗମାୟା, ମା ଲକ୍ଷ୍ମୀ ମୋ ସାଙ୍ଗରେ ଆନା କୁଆଡ଼େ? ନା ପ୍ରଭୁ ପରା ଭିକ୍ଷା କରୁଛନ୍ତି, ମୁଁ ଭିକ୍ଷା ଦେବି, ତୁ ଭିକ୍ଷା ନଦେଲା ପର୍ଯ୍ୟନ୍ତ ପ୍ରଭୁ ବ୍ରହ୍ମଚାରୀ ସନ୍ନ୍ୟାସ ଜୀବନ ଅତିବାହିତ କରିପାରିବେନି। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅମ୍ବିକା ଭିକ୍ଷା ଦେଲେ ଆଣି ସଙ୍ଗରେ ଧରି କମଳିନୀ ମା ପରମ ଲକ୍ଷ୍ମୀଙ୍କ ସଙ୍ଗରେ ଆଣି ଭିକ୍ଷା ଦେଇଦେଲେ। ଆଉ ଯେତେବେଳେ ପାତ୍ର ପାଇଗଲେ ସ୍ତ୍ରୀ ଆଉ ମା ଭିକ୍ଷା ଦେଇଦେଲେ, କହିଲେ ଆଉ କିଏ ଅଛ ଭିକ୍ଷା ଦିଅ, ଆଉ କିଏ ଅଛ ଦିଅ, ହେ ଦେବତା ମାନେ ଭିକ୍ଷା ଦିଅ। ସଭିଙ୍କ ପାଖରେ ଥାଳ ପାତୁଛନ୍ତି। ବ୍ରହ୍ମା କହିଲେ ଠାକୁରେ ଆପଣ ତ ସଭିକି ଭିକ୍ଷା ଦେଲା ବାଲା, ଆପଣ କଣ ଭିକ୍ଷା ମାଗୁଛନ୍ତି? ଆପଣ ଆମେ କଣ ଭିକ୍ଷା ଦବୁ? ଯଦି ମାଗୁଛନ୍ତି ନା ନା ଯାଉନାହାନ୍ତି ନା କଣ? ନା ସଂସାରରେ ଜଣେ ବଡ ଦାନୀ ଅଛି, ଯାହାଙ୍କର ନାମ ବଳି, ବ୍ରାହ୍ମଣ ମାନଙ୍କୁ ଅଯାଚିତ ଭାବରେ ଦାନ ଦଉଛନ୍ତି, ଆପଣ ଯାଆନ୍ତୁ ସେଇଆକୁ ମାଗିବେ, ସିଏ ଦେବେ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବିଦାୟ ଦେଇ ଭଗବାନ ଛୋଟିଆ ଶରୀରଟେ ଧରିଛନ୍ତି। କିପରି? ଲାବଣ୍ୟମ କୃଷ୍ଣମ ତିଲକମ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତ୍ରଂ ତ୍ରିଦଶ ହରಂ ତତ୍ପରେ ତରୀୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟ କୁଶବତୁ ତାମ୍ରପତ୍ରଂ ଚ ଦକ୍ଷେ ଇତି ଏବଂ ପଞ୍ଚଭୃତ୍ୟା ପରିଗୃହଗତେ ପାଠୟେ ସାମବେଦ। ଭଗବାନଙ୍କ ମୁଖ ନିଃସୃତ ବେଦ କିଏ? ସାମବେଦ। ହୁଏତ ଶାସ୍ତ୍ର ସମ୍ମତ ନୁହେଁ, ଏହା ସ୍ୱୟଂ କପୋଳ କଳ୍ପିତ ବଳରାମ ଦାସଙ୍କର। ଏ କପୋଳ କଳ୍ପିତ, ଶାସ୍ତ୍ର ସମ୍ମତ ନୁହେଁ। ତଥାପି ତାଙ୍କ କଳ୍ପନାରୁ ଯେତେବେଳେ ଭଗବାନ ଲକ୍ଷ୍ମୀ ଛଡ଼ାଇ ଭିକ୍ଷା ମାଗୁଥିଲେ, ସାମବେଦ ଉଚ୍ଚାରଣ କରୁଥିଲେ। କିନ୍ତୁ ଏହା ଶାସ୍ତ୍ର ସମ୍ମତ ନୁହେଁ। ମା ମାନଙ୍କ ଭିତରେ ଗୋଟେ ଆଚାର ସୃଷ୍ଟି କରିବା ପାଇଁ, ବିଚାର ସୃଷ୍ଟି କରିବା ପାଇଁ, ଭକ୍ତି ସୃଷ୍ଟି କରିବା ପାଇଁ ବଳରାମ ଦାସଙ୍କର ଏହା ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣ। ଏଟା କୌଣସି ପୁରାଣ ନୁହେଁ। ଶାସ୍ତ୍ର ତାକୁ ସମ୍ମତି ପ୍ରଦାନ କରି ସିଏ ସିନା ଏତେ କଷ୍ଟ କରି ମିଛ କଥା, ଗାଲୁଆ କଥା ପୁରାଣ କରି ଲେଖିଲେ, ମା ମାନେ ସଂସ୍କାର ହେଲେ ହେଲେ ତାଙ୍କୁ ଛାଟିବା, ଆମ ଛୁଆ ପିଲାମାନେ ତା ଉପରେ ଚଢିକି। ମୁଁ ଦେଖିଛି ମା, ଭୁଲ ନୁହେଁ। ଲକ୍ଷ୍ମୀ ପାଦ ସବୁ ପକେଇଥିଲେ, ତାପରେ ଛୁଆ ପିଲା ଚଢିକି ଯାଉଛନ୍ତି। କି ଭକ୍ତି, କି ଭକ୍ତି! ପାଦ ପକେ ଲକ୍ଷ୍ମୀ, ପାଦ ଚିହ୍ନ କଲେ ଲକ୍ଷ୍ମୀ ଆସିବେ, ନହେଲେ ଆସିବେ? ଚଣ୍ଡାଳୁଣୀ ଘରେ ଆପଣ ପଡ଼ିଛନ୍ତି, ଲକ୍ଷ୍ମୀ ପଶିଗଲେ। ଶ୍ରୀୟା ଆମ ଘରକୁ ଆସୁନାହାନ୍ତି, ଆଇଲେଣି କାହା ଘରକୁ? ଏସବୁ ଶାସ୍ତ୍ରରେ ଯୋଉ ଆଲୋଚନା କରାଯାଇଛି, ସେ ଶାସ୍ତ୍ରକୁ ଆମେ ଠିକ ଭାବରେ ବୁଝିଲେ ଭକ୍ତି କଣ ତ ଜାଣିଲେନି, ଆଉ ୟା ଭିତରେ ପ୍ରବେଶ କରିବାକୁ ଆମକୁ ସମୟ। ଏମିତି ଜାଗାରେ ମାଙ୍କ ପାଦ ଚିହ୍ନ କର, ଯୋଉ ପାଦ ଚିହ୍ନ ଉପରେ ଆଉ କାହାରି ପାଦ ପଡ଼ିବ ନାହିଁ। ତୁମେ ତ ଦୁଆର ମୋର ଘର ମଝିରେ ଦେଲ, ଯିଏ କହିଲେ ତାପରେ ଚଢ଼ିକି ଗଲେ। ତୁମେ ଲକ୍ଷ୍ମୀଙ୍କର ସେବା କଲ ନା ଲକ୍ଷ୍ମୀଙ୍କର ଅବମାନନା କଲ? ଏହା ରୂପରେ ଏହି ବ୍ରହ୍ମଚାରୀ ବେଶରେ